ସିକଲର ଅର୍ଥ ହେଉଛି ଧାନ କାଟିବା ଯେମିତି ଆମର ପୁରୁଣା ପଦ୍ଧତିରେ।
ଇଲା ଇଲା।
ଦା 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 ଜାଣିଛ ନା? ମାଟା ହ୍ୟାଣ୍ଡେଲ ଲାଗିବ।
ଇଲା ଇଲା।
ଆଗ ଦା କହିଲି ନା, ନ ବୁଝିଲେ ଇଲା, ନ ବୁଝିଲେ ଆରୁ ଅସୁବିଧା।
ସେଥିପାଇଁ କହୁଛନ୍ତି।
ଆମର ନବମ ଶ୍ରେଣୀ ଅଛନ୍ତି, ପାଠ ସରିବା ପିଲା 10କୁ ଯେଉଁମାନେ ଯାଇଛନ୍ତି
ବହୁତ ଗୁଡେ ପିଲା ଅଛନ୍ତି। ଅଛନ୍ତି।
କିଏ ପଚାରିବେନି?
ଅଣ୍ଡା।
ଆଚ୍ଛା, ନବମ ଶ୍ରେଣୀର ପାଠରେ ରୋଗ ବୋଲି ଗୋଟେ ପାଠ ଅଛି। ଏ ଭିତରେ ଆଉ ଦୁଇଟା ଛାଡ଼ିଦିଅ। ଲୋହିତ ରକ୍ତ କଣିକା ପାଖକୁ ଯିବା। ଲୋହିତ ରକ୍ତ କଣିକାର ଆକାର ହେଉଛି ଗୋଲାକାର, ମଝି ଟିକେ ଚପଟା ହେଇଥିବ, କାକରା ପିଠା ଭଳିଆ, ମଝି ଟିକେ ଚେପା ହେଇଥିବ। ମୁଁ ଗାଁରେ ରହିଛି ଗୋଟେ ଲାଲ ଶାଗ ମାଛ ଦେଇଥିବ, ମଝି କନକେବ। ତାର ସେ ଜନ୍ମ ହୁଏ କୋଉଠୁ? ସେମାନଙ୍କ ଜନ୍ମ ଅଛି କୋଉଠୁ ହେଉଛି ସେ ବା ଜିନ୍ର ତ୍ରୁଟି ଯୋଗୁଁ ହେଉଛି। ଜିନ୍ର ତ୍ରୁଟି ଅର୍ଥ ହେଉଛି ବାପା ମାଙ୍କ ଅବସ୍ଥାରେ ପିଲା ରକ୍ତର ହିମୋଗ୍ଲୋବିନ୍ ବିଭିନ୍ନ ସ୍ଥାନକୁ ଅମ୍ଳଜାନ ପଠାଏ। ତ୍ରୁଟିଯୁକ୍ତ ହିମୋଗ୍ଲୋବିନ୍ ଜିନ୍ ଅର୍ଦ୍ଧଚନ୍ଦ୍ରାକାର ସଦୃଶ ରକ୍ତ କଣିକା ତିଆରି କରେ। ଏଇ ଅର୍ଦ୍ଧଚନ୍ଦ୍ରାକାର ଯୋଉଟାକି ଇଲା ବା ଦା ବୋଲି କହୁଥିଲେ ଏବେ, ହେବା ଦ୍ୱାରା ଅମ୍ଳଜାନ ବହନ କ୍ଷମତା କମିଯିବ। ଅନେକ ବର୍ଷ ଧରି ପର୍ଯ୍ୟାପ୍ତ ପରିମାଣ ଶରୀରରେ କ୍ଷୁଦ୍ର ରକ୍ତ ବାହିକା ସରୁ ସରୁ ମାତା କିମ୍ବା ପିତା ଜଣେ ପୀଡ଼ିତ ହେଲେ ମିଶା ଥକାପଣ, ହାଲିଆ ଲାଗିବ। ଆଉ ଗର୍ଭାବସ୍ଥା ବେଳକୁ ଯଦି ଗୋଟେ ଝିଅକୁ ହେଲା ତ ବେଶୀ। ସ୍ୱାସ୍ଥ୍ୟ, ପରିବାର ଭବିଷ୍ୟତ ସ୍ୱାସ୍ଥ୍ୟ ରକ୍ଷା ପାଇଁ ପରୀକ୍ଷଣ କରାନ୍ତୁ।